ରେଡ଼ି।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ଏଇଟା ଆମର ଚୁଙ୍ଗୁଡ଼ି ଶୁଖୁଆ, ଯେଉଁଟା ମୁଁ ଆଣିଥିଲି ବାଲିଯାତ୍ରାରୁ। ଅଳ୍ପ ଟିକେ ଆଣିଥିଲି, ବେଶୀ ନୁହଁ। ସେଇଟା ହେଇଛି। ଏଠି ଏବେ ମାଛ ହେଉଛି। ଏଇଟା ସେ ଚୁଙ୍ଗୁଡ଼ି ଶୁଖୁଆଟା, ମାନେ ଏଇଟା ପୁରା ଫ୍ରେଶ୍ ଆଉ ଧଳା ଧଳା ଦେଖାଗଲା, ତ ମୁଁ ସେଇଥିପାଇଁ ଏଇଟା ଆଣିଥିଲି। ମାନେ ତା ଦେହରେ ବେଶୀ କିଛି ଅସନା ମସନା ନଥିଲା, ମାନେ ବେଶୀ କିଛି ମଲା ମାନେ କ'ଣ ଏଇ ଯେଉଁ ସଢ଼ା ଚିଙ୍ଗୁଡ଼ି ବି ନଥିଲା, ଭଲ ଥିଲା। ତ ସେଇଥିପାଇଁ ଆମର ଆଜି ଏଇଆ ସବୁ ଆଇଟମ୍। ଆଉ ଆଜି ଆମର ପଖାଳ ଭାତ ହେବ। ପଖାଳ ଭାତ ସାଙ୍ଗେ ଚୁଙ୍ଗୁଡ଼ି ରାଇ, ତା ସହିତ ଏଇ ଯେଉଁ ଚୁଙ୍ଗୁଡ଼ିଟା, ଏଇଟା ଟିକେ ଲଙ୍କା, ରସୁଣ, ସୋରିଷ ତେଲ ଦେଇ ଗୋଟେ ପାଗ ହେବ, ମାନେ ଅଲଗା ପ୍ରକାର ଲାଗିବ, ସେ ଅଲଗା ପ୍ରକାର ଲାଗିବ। ଏଇଆ ହେଉଛି କଥା। ବାକି ଆଉ ଏତିକି ମାଛ ଏଠି ଆମର ଥୁଆ ହେଇଛି। ଆଉ ତ ଯେହେତୁ ଆମର ଘର କାମଟା ଚାଲିଛି, ତ ମୁଁ ସେଥିପାଇଁ ବହୁତ ବ୍ୟସ୍ତ। ଏଇଠି ଦେଖିପାରୁଥିବେ ଏଇଠି, କିନ୍ତୁ ମୁଁ ଦେଖେଇବିନି କ'ଣ ଚାଲିଛି, ସେଇଟା ଅଲଗା କଥା। ତ ସେଥିପାଇଁ ବହୁତ ବ୍ୟସ୍ତ। ସେଇଥିପାଇଁ ଗାଡ଼ିଟା ମାନେ ଏପର୍ଯ୍ୟନ୍ତ ଯାଏ ଧୋଇ ହେଇନାହିଁ। ମାନେ ବାଲିଯାତ୍ରା ସରିଲାଣି 4 ଦିନ ଖଣ୍ଡେ ହେଲାଣି, 4-5 ଦିନ ଖଣ୍ଡେ, 4 ଦିନ 5 ଦିନ ଖଣ୍ଡେ ହେଲାଣି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ସେଇଥିପାଇଁ ଧୋଇ ହେଇନି। ତ ଫାଇନାଲି ମୁଁ ଯାଉଛି ଗାଡ଼ି ଧୋଇବାକୁ। ଧୋଇ ସାରିଲା ପରେ କଥାବାର୍ତ୍ତା। ଆମ ସେପଟେ ପଟେ ସବୁ ମେସିନ୍ ସେଟଅପ୍ ଫେଟଅପ୍ ଥୁଆ ହେଇଛି ନା, ଯେଉଁପଟେ ମୋ କାର୍ ହେରିକା ଅଛି, ତ ଏବେ ସେପଟକୁ ନେଇକି ଯିବାକୁ ପଡ଼ିବ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବାଲିଯାତ୍ରାରେ କ'ଣ ହେଇଛି ଗାଡ଼ି, ମାନେ ଦେଖନ୍ତୁ ଗାଡ଼ି ଅବସ୍ଥା କିଛି ନାହିଁ। ସେ ଟୋଟାଲ୍ ମାନେ ଇଏ ନମ୍ବର ପ୍ଲେଟ୍ ଟୋଟାଲ୍ କଳା ହେଇଗଲାଣି। ଏଇଭଳିଆ କଣ୍ଡିସନରେ ଗାଡ଼ିଟା ଅଛି। ବଡ଼ଭାଟ ଯାଇ ଧୁଆ ଧୁଇ କରି ପଳେଇ ଆସିବା। କିଛି ନାହିଁ, କଣ୍ଡିସନ୍ କିଛି ନାହିଁ, ଗାଡ଼ି ପୁରା ନଷ୍ଟ। ଯାଇକି ଧୋଇ ଧୋଇ କରି ଆସିବା। ଆଉ ତ ଏଇଠି ଆମର ସବୁ ଗାଡ଼ି ଥୁଆ ହେଇଛି। ଏଠି ସ୍କର୍ପିଓ ଧୁଆ ଚାଲିଛି, ମୋ ସାଣ୍ଟ୍ରୋ ଧୁଆ ହେଇକି ଥୁଆ ହେଇଛି। ଅବିକା ଭୋଲାକୁ ଧୁଆ ହବ। ଆଉ ମୋଲାକୁ ବଢ଼ିଆ ସେ ଧୁଆ ଧୁଇ କରିକି ଅବିକା ମୁଁ ଚାଲିଲି କଟାକଟି କରିବାକୁ। ଯେହେତୁ ଆଜି ଗୋଟେ ବଡ଼ ଇଭେଣ୍ଟ, ବଡ଼ ଇଭେଣ୍ଟ କ'ଣ, ଯେହେତୁ ଆଜି ଜଣଙ୍କର ଗୋଟେ ବାହାଘର ଅଛି, ତ ଟିକେ ଖିଅର ହେଇକି ଯିବାନି ନା, ତ ଟିକେ ଖିଅର ହେଇକି ଯିବା। ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ଆଜି ହେଉଛି କଟକୀ ଭାଇନାଙ୍କର ମୁଁ ଏନଗେଜମେଣ୍ଟ କରିବାକୁ ଯାଉଥିଲି, ରିସେପସନ୍, ମାନେ ବାହାଘର ରିସେପସନ୍। ବାହାଘର ଆଗରୁ ହେଇଯାଇଛି, ରିସେପସନ୍ଟା ଅବିକା ହବ। ତ ଅବିକା ଆମେ ସବୁ ଯିବୁ, ରଶ୍ମି ଭାଇ ମୁଁ, କାରଣ ଆଉ ଆମର ଛୁଆ କେହି ଆଭେଲେବୁଲ୍ ନାହାନ୍ତି। ଯେଉଁମାନେ ବି ଆଭେଲେବୁଲ୍ ଅଛନ୍ତି, ସିଏ ସବୁ କାମରେ ବ୍ୟସ୍ତ ଅଛନ୍ତି, ତାକି ସିଏ ଆଉ ଗୋଟେ ଦିନ ପାଇଁ ଆଭେଲେବୁଲ୍ ହେଇପାରିବେ। ତ କଥା ହେଉଛି ଏଇଆ, ରଶ୍ମି ଭାଇର ମୋର ଗିଫ୍ଟ ଫିଫ୍ଟ ତ କାଲିଠାରୁ କିଣା ସରିଛି, ଆପଣମାନେ ଦେଖିଥିବେ। ଆଜି ଆମେ ଯିବୁ, ରଶ୍ମି ଭାଇ ଘର ପାଖରେ ହିଁ ହେଉଛି, ତ ଯିବା ସେଇଠି ଦେଖିବା କ'ଣ କ'ଣ ଭାଇ ମୋତେ ସ୍ପେଶାଲ ଲେଖିକି ଦେଖ, ଭାଇଙ୍କର ମୋର କୋଲାବ ହବ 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 ବୋଲି ଆମେ କେବେଠାରୁ ଅନେଇ ବଇଥିଲୁ। ତାଙ୍କ ବାହାଘରଟାରେ ଭଲ ଶୁଭ ମୌକା ଆଉ କେଉଁଠି ମିଳିବ? ତ ସେଇଠି ଗୋଟେ କୋଲାବ ହେଇଯିବ। ଆଉ ତାପରେ କଥା ହେଉଛି, ମେନ୍ କଥା ହେଉଛି ଏଇଆ ଯେ ମାନେ ଭାଇ ମୋତେ ସ୍ପେଶିଆଲି କହିଛନ୍ତି ମଟନ୍ ତମ ପାଇଁ ଅପେକ୍ଷାରେ। ତ କଟକୀ ଭାଇନା ମାନେ ସେ ଖାଲି ମଟନ୍ ପ୍ରେମୀ, ତ ତାଙ୍କ ବାହାଘରେ ମଟନ୍ଟା କେମିତି ହେବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମୋ ଗାଡ଼ି ନୂଆ ହେଇସାରିଲା ପରେ ଏବେ ମୁଁ ଯାଉଛି ନୂଆ ହେବାକୁ।
ମୁଁ କହିଲି ତୋ ଫୋନରେ ତ ନଣ୍ଡା ଓଡ଼ିଆ ଫୋନ୍ ନାହିଁ।
ତ ସବୁବେଳେ ଚୁଟି କାଟିକି ଆଇଲା ପରେ ଗୋଟେ ଦାଢ଼ିଟାକୁ ଷ୍ଟ୍ରେଟ୍ ମାରିଦିଏ, ସବୁବେଳେ ଭଲ ଦେଖାଯାଏ। ଆଜି ଟିକେ ଏଇଭଳିଆ ଦେଖାଯାଉଛି, ଘରେ ପହଞ୍ଚି ଭଲ। ଯେମିତିକି ମୁଁ କହିଥିଲି କି ଘରକୁ ଆସିଲା ଭିତରେ ପୁରା ସେଟ୍ ହେଇଯାଇଥାଉ, ପୁରା ସେଟ୍ ହେଇଯାଇଛି। କିନ୍ତୁ ଏମିତି ତ ରହିବନି। ମୁଁ ଖାଲି ଟିକେ ମୋ ମନ ଶାନ୍ତି ପାଇଁ ସବୁବେଳେ କୁହେ କି ତୁମେ ଟିକେ ଷ୍ଟ୍ରେଟ୍ ମାରିଦିଅ ଦାଢ଼ିଟାକୁ, ଟିକେ ଲମ୍ବା ଲମ୍ବା ଟିକେ ଦେଖାଯିବ। କିନ୍ତୁ ଏମିତି ଯଦି ଗୋଟେ ଦିନ ଦେଖାଯିବ, ତାପରେ ଆଉ ଦେଖାଯିବନି। ତ ସ୍ୟାଡ଼ ରିଆଲିଟି ହେଉଛି ଏଇଟା। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଅଲଗା ପ୍ରକାର। ତବେ ଘରେ ଯାହା ହେଇଛି, ଖିଆପିଆ କରିକି ଯିବା, ଫ୍ରେଶ୍ ହେଇ ଗାଧୁଆ ପାଧୁଆ ସାରି ସବୁ କାମ ସାରି ରାତିରେ ଦେଖା।
One eternity later.
ତ ଏଇଆ ହେଉଛି କଥା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଫ୍ଟର ହେୟାର କଟ୍ଟା। ଏମିତି କିଛି ଦେଖାଯାଉଛି ପୁରା। ବୁଝିପାରୁଛି ଆପଣମାନେ କେମିତି କ'ଣ କହିବାକୁ ଚାହୁଁଛନ୍ତି, କିନ୍ତୁ ସେମିତି ନ କଲେ ଗୋଟେ ମାନେ ଫନି ପ୍ରକାର ଗୋଟେ ଅରିଜିନାଲିଟି ରହିବନି। ତ ଏହା ହେଉଛି କଥା। ବାକି ପଖାଳ ଭାତ, ମାଛ ଭଜା ବହେ ବାଡ଼େଇ ସାରିଲା ପରେ ମାନେ ଆଉ ମୁଁ ବ୍ଲଗ୍ କରିବାକୁ ଟୋଟାଲ୍ ଭୁଲି ଯାଇଛି। ଯିବାର ଅଛି କଟକୀ ଭାଇନାଙ୍କ ବାହାଘରକୁ। ଚାଲନ୍ତୁ ଯିବା, ଦେଖିବା। ଭାଇ ମୋତେ ସ୍ପେଶାଲ ଲେଖିକି ପଠେଇଛନ୍ତି କି ତମ ପାଇଁ ମଟନ୍ ଅପେକ୍ଷାରେ। ମୁଁ କହିଲି ହଉ ଠିକ୍ ଅଛି, ଯିବା। ଆଉ କ'ଣ ମଟନ୍ ହେଇଛି, କ'ଣ ନାହିଁ, କ'ଣ ଅଲଗା ପ୍ରକାର ଗୋଟେ ହବ ଆଜି। ପରେ ଟିକେ ଘରକୁ ଆସିବାକୁ ପଡ଼ିଲା, କାରଣ ମାର୍ବଲ ଆଉ ଗ୍ରାନାଇଟ୍ ଗୁଡ଼ା ସବୁ ଆସୁଛି। ମାର୍ବଲ ଗୁଡ଼ା ଅଧା ଉପରେ ଥୁଆ ହେଲା, ଅଧା ଏଇଠି ରହିବ। ଏ ଘର ପୁରା ଆମର ଅସନା ହେଇ ପଡ଼ିଛି, କାରଣ କାମ ଚାଲିଛି। ତ ଏହା ହେଉଛି କଥା। ଆଉ ଯେହେତୁ ଜିନିଷପତ୍ର ସବୁ ଆସିଲା, ତ ମୋତେ ଟିକେ ଆସିବାକୁ ପଡ଼ିଲା ଏପଟକୁ, ନହେଲେ ମୁଁ ସିଧା ଦେଖା ହେଇଥାନ୍ତି ସେପଟରେ, ମାନେ ବାହାଘରରେ। ତ ଏଇଠି ଆମର ଭାଇମାନେ ସବୁ ଆଣିକି ଆମର ଗ୍ରାନାଇଟ୍ ଗୁଡ଼ା ଥୋଉଛନ୍ତି। ମାନେ ଏଇଟା ଅବଭିୟସଲି ପଛପଟଟା ଆପଣ ଦେଖୁଛନ୍ତି, ଏଇଟା ଆଗପଟ ନୁହଁ। କିନ୍ତୁ ଭାଇ, ଏ କାମ ଭାରି, ମାନେ ଭାରି ଟେନସନ୍ କାମ। ଟେକି ଆଣି ନେଇ ଥୋଇ ଭାଇ ଅଲଗା ପ୍ରକାର, ଅଲଗା ପ୍ରକାର କାମ। ଗୋଟେ ଗୋଟେ ଗ୍ରାନାଇଟ୍ ହେଉଛି 1.5 କ୍ୱିଣ୍ଟାଲ, ମାନେ 1.5 କ୍ୱିଣ୍ଟାଲ ପ୍ଲସ୍ ପ୍ଲସ୍। ତ ମାନେ ଭାବନ୍ତୁ କେଉଁ ଭଳିଆ ଓଜନ ଏଇଟା ହେଇଥିବ। ତ ସେମାନେ ଆଣିକି ରଖି ରଖି ଦେଲେ। ବାକି ଏଇଟା ଅଛି ଟିକେ ଆମର ଟେକ୍ସଚର୍ ବାଲା, କାରଣ ଏଇଟା ଟେକ୍ସଚର୍ ବାଲା ହେଲେ ଏଇଟା ପଡ଼ିବ ଆମର ସିଡ଼ି ଘରେ।
2,000 years later.
ତ ଅବିକା ଆସିକି ପହଞ୍ଚିଲି ରଶ୍ମି ଭାଇ ଘରେ। ଆଉ ସିଏ ପୁରା ରେଡ଼ି ହେଇଗଲେଣି, ପୁରା ମାନେ ଚିଅନ୍ ଚଇନ୍ ଚିକଣ ହେଇକି। ତ ଆମେ ବି ସେଇଭଳିଆ ଟିକେ ହେଇକି ପଳେଇ ଯାଇଛୁ। ତ ଅବିକା ଯିବା ଫାଇନାଲି କଟକି ଭାଇନା ବାହାଘରକୁ, ନାଇଁ ବାହାଘର ନୁହଁ, ରିସେପସନ୍। ବୋଧେ ଜଲ୍ଦି ପଳେଇ ଯାଇଛୁ, କିଛି ହେଇନାହିଁ, ଆମେ ତା ପୂର୍ବରୁ ଏଠିକି ପଳେଇ ଯାଇଛୁ। କ'ଣ କରିବି ଭାଇ, କି ଲାଜ କାମ। ବଢ଼ିଆ ସଜେଇଛନ୍ତି, ବଢ଼ିଆ ଗେଟ୍ ବି ହେଇଛି, ବଢ଼ିଆ ହେଇଛି। ଅବିକା ଏତିକି ଛୁଆ ଆମେ ଏଠି ଅଛୁ। ବଢ଼ିଆ ଫଟୋଟା ଉଠେଇଛୁ ଆଉ କ'ଣ। ନାଇସ୍ ନାଇସ୍। ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଆଉଛି, ଆଉ କିଛି କହିପାରୁନି। ଆଉ କ୍ଲିପ୍ ଦେଖାଉଛି, ଦେଖିଲ, ଦେଖାଉ ସେଟା। ଆମର mutton specialist, mutton scientist, mutton ସାଇଣ୍ଟିଷ୍ଟଙ୍କର ଆଜି ଭିଡ଼ିଓଟା ହେଇଛି। ମୁଁ ମାନେ ସେ ଦେଖେଇବେ, ସେ କ'ଣ କହୁଛନ୍ତି ମଉସା, ଟିକେ ଆପଣ ଶୁଣିବେ। ଆଉ ଟିକେ ଆଗକୁ ଅଛି ନାଇଁ ନା ପଛକୁ? ପ୍ରି କ୍ୟାପ୍ରେ ଅଛି ବୋଧେ। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। କ'ଣ ବାସ୍ନା, ବାସ୍ନା ସେପଟକୁ ଗଲା। ରୁହନ୍ତୁ ରୁହନ୍ତୁ, ଏଇଠି ଆମର ମଟନ୍ ଭିଡ଼ିଓଟା ଗୋଟେ ହେଇଥିଲା। ଏଠି ମଉସାଙ୍କ କଥାଟା ଖାଲି ଶୁଣନ୍ତୁ। ଆମ ଟୋକା ଖାଉଛି ସେଠି ବସିକି। ମାନେ ସେ ଯୋଉ ମଟନ୍ ରାନ୍ଧୁଥିଲେ, କ'ଣ ହେଲା ପବନଟା?
ସିଆଡ଼େ ଗଲା।
ମାନେ ସେ ଯୋଉ ମଟନଟା ରାନ୍ଧୁଥିଲେ, ସେଇ ପବନଟା ସିଆଡ଼କୁ ପଳେଇଲା।
ଉଡ଼ିଗଲା।
ପୁରା ପବନଟା ଉଡ଼ିଗଲା, ପୁରା ପବନଟା ଉଡ଼ିଗଲା ଯେ ଲୋକ ସାଡ଼ୁ ଟାଣି। ତ ପ୍ରଥମେ ତ ଜାଣିକି ଟିକେ ଷ୍ଟାଇଲ୍ ମାରିକି କହିଲି, ନା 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 ନା, ମୁଁ ବି ଖାଇବିନି, ମୁଁ ବି ଖାଇବିନି। ତାପରେ ଯେମିତି କେହି ଲୋକ ଅନେଇଲେନି, ଚୁପ୍ କିନା ଯାଇକି ଆମେ ଧଇଲୁ ପ୍ଲେଟ୍। ଏଇଠି ଏଇଠି ଆମେ ଲୁଚିକି ଚୁପ୍ ଚୁପ୍ ଖାଉଛୁ। କେମିତି ଲାଗୁଛି କହିଲ? ଅନେଷ୍ଟ ରିଭ୍ୟୁ ଦିଅ। କେମିତି ଲାଗୁଛି କି? ବଢ଼ିଆ, ପୁରା ପୁରା ସଫ୍ଟ ନାହିଁ? ସେ ମୂଳରୁ ଖାଇ ନାହିଁ, ପୁରା ସଫ୍ଟ କହିଲାଣି। କେମିତି ଲାଗୁଛି? ବଢ଼ିଆ ହେଇଛି। ଆଉ ଚାଲୁ, ଷ୍ଟାର୍ଟର ଆମେ ଟିକେ ଖାଉଛୁ। ଏବେ ଏଠି ଭଦ୍ରାମିରେ ଆମେ ବ୍ଲଗ୍ରେ ଟିକେ ଟିକେ ଦେଖାଉଛୁ, ତାପରେ ନାଦି ଦେବୁ ପୁଳାଇ ପୁଳାଇ। ତାପରେ ତ ଆପଣ ଜାଣିଛନ୍ତି, ଆଉ କ'ଣ କହିବି। ପରେ ଆମେ ସବୁ ଟିକେ ମକା ଖାଇବାରେ ବ୍ୟସ୍ତ ହେଇଯାଇଛୁ। ଆଉ ମକା ଆଉ ଛତୁ ପକୋଡ଼ା ସବୁ ଭଲ ଲାଗୁଛି, ଆଉ ଆମେ କିଛି କହିବୁନି। ତ ଏଇଠି ଆରମ୍ଭ ହେଲା ଆମର ଆଇଟମ୍, ଯେଉଁଟାକି ଅଛି ରୁଟି, ତାପରେ ଅଛି ଭାତ, ମାନେ ପୁଲାଓ ଆପଣ କହିପାରିବେ। ତାପର ସାଇଡ଼୍ରେ ଅଛି ଡାଲି, ତାପରେ ଖଟାଟା ଭାଇ ଅଲଗା ପ୍ରକାର ହେଇଥିଲା। ତାପରେ ସେଇଟା କ'ଣ ପୋଟଳ, ତାପରେ ଏଇଟା ହେଉଛି ମିକ୍ସ ଭେଜ୍, ସେଇଟା ହେଉଛି ପନିଅରି। ତାପରେ ଅଛି ଆମର ଏଇ ଯେଉଁଟା ଦେଖିପାରୁଥିବେ, ମେନ୍ ଆଇଟମ୍ ହେଉଛି ମଟନ୍। ଆଉ ଭାଇ ମଟନ୍ଟା ଅଲଗା ପ୍ରକାର ହେଇଥିଲା। ତ ଏଇଟା ହେଉଛି ମୋର ମିନିମାଲିଷ୍ଟିକ୍ ପ୍ଲେଟ୍। ଓ, ତମେ ବି ସେଇ ଆଣିଛ? କପି କପି ଆବେ ଏଇଟାକୁ ବି ସେଇ ଆଣିଛ।
ମୋର ଦିଟା ଏକ୍ସଟ୍ରା ଆଇଟମ୍ ଅଛି।
ତମେ ଦୁଇଟା ଏକ୍ସଟ୍ରା ଆଇଟମ୍ ଆଣି।
ବ୍ୟୁଟିଫୁଲ ଦେଖାଯାଉଛି ଫଟୋ ଗୁଟା।
ବ୍ୟୁଟିଫୁଲ୍ ପ୍ଲେଟ୍ଟା ନାଇଁ? ଆରେ ହେଇ, ସବୁ କପି ମାରି ଦେଇଛନ୍ତି। ଆଉ ଏ ଦେଖ, ଏ ମଝି କଣ, ମଝି କଣ, ମଝି କଣ, ଭଲ ଭଲ ଦେଖାଯାଉଛି। ଆରେ ପାଖକୁ ପାଖକୁ କଣ ଦେଖନ୍ତୁ, ସମସ୍ତଙ୍କର ସେଇ ରୁଟି ପ୍ଲେଟ୍ ସମସ୍ତଙ୍କର ହେଇଛି। Nice, nice, nice. ଆମେ ଯେଉଁ ଏମିତି ପ୍ଲେଟ୍ ଫ୍ଲେଟ୍ ଲଗେଇ ଯାହା କରୁଛୁ, ଲୋକ ଯିଏ ଦୂରରୁ ଦେଖୁଥିବେ ସେ ବୋଧେ କ'ଣ ବକଚୋଦି କରୁଛନ୍ତି। କ'ଣ କରିବା, କାମ ତ ସେଇଆ, ଆଉ ବକଚୋଦି କରିବା, ଆଉ ଖାଇଦେବା। କେମିତିଆ କ'ଣ ଲାଗୁଛି ଘରେ ଯାଇ କହିବି। ଘରେ ମଟନଟା ବଢ଼ିଆ ଲାଗୁଛି ନାଇଁ ମ ଜାକାସ ରଶ୍ମି, ଅଲଗା ପ୍ରକାର ମଟନ୍ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଖାଅ ଖାଅ ଖାଅ। ଗ୍ରେଭିରୁ ଆଳୁ ଫାଳୁ ପଡ଼ିକି ମାନେ ପୁରା ଦେଶୀ ଷ୍ଟାଇଲରେ ଆମର ମଟନଟା ହେଇଛି ନାଇଁ?
ପୁରା ଛାଡ଼ି ଯାଉଛି।
ଆରେ ବାह, ହେଲା। ବୋନଲେସ୍ ପିସ୍ଟା ରଶ୍ମି ପାଖରେ ରହିଯାଇଛି, ମୁଁ ଖାଇଦେବି। ଆଉ ଜଲ୍ଦି ଖାଅ। ପଚାରିଲେ କ'ଣ ପଚାରୁଛୁ, ଆଉ ଥରେ କହିଲୁ।
ଭାଇ, ମଟନ୍ ଖରାପ ହେଲେ କମେଣ୍ଟ କାହାକୁ କରିବି?
କମେଣ୍ଟ କଟେଇ କରିବ, ତାଙ୍କୁ ରେଟିଂ ଦିଆହବ, ରେଟିଂ ଲାଗୁଛି ରଶ୍ମି ଭାଇ। କିନ୍ତୁ ରଶ୍ମି ଭାଇ, ମୁଁ କିଛି କହିବିନି, ଲୋକମାନେ ବୁଝିଗଲେଣି, ସେ କମେଣ୍ଟରେ କହିଦେବେ। ଲାଷ୍ଟକୁ ଟିକେ ନାକୁ ଆଇସ୍କ୍ରିମ୍, ଯେହେତୁ ଥଣ୍ଡା ପାଗ ଚାଲିଛି, ଜଷ୍ଟ ଟିକେ ଖାଇଦେଇ ଯିବ। ତ ଫାଇନାଲି ଆମର ଖିଆ ପିଆ ସରିଲା, ଆମେ ସବୁ ବାହାରିଲୁ। ରଶ୍ମି, ଓଭରଅଲ୍ ସବୁ କେମିତି ଲାଗିଲା କୁହ? ବଢ଼ିଆ ଲାଗିଲା। ଆଚ୍ଛା, କେମିତି କ'ଣ ଲାଗିଲା କୁହ?
ପାଣିଟା ଭଲ ଲାଗିଲା।
ପାଣିଟା ବଢ଼ିଆ ଲାଗିଲା। ପ୍ଲେଟ୍ ଭଲ ଲାଗିଥିବ ତାକୁ। ପାଣି ଭଲ ଲାଗିଲା ମାନେ ତମ ପ୍ଲେଟ୍ ଭଲ ଲାଗିଥିବ, ଆଉ କ'ଣ?
ମତେ ଦୃଶ୍ୟ ଭଲ ଲାଗିଲା, ମାନେ ଯୋଉ ସଜାସଜି ହେଇଥିଲା।
ସଜାସଜି ହେଇଥିଲା, ଏଇ ଯୋଉ ବଢ଼ିଆ ସଜେଇଛନ୍ତି। କିନ୍ତୁ ଯାହା କୁହ, କ'ଣ ହେଇଛି, ପ୍ରି ୱେଡ଼ିଂ ସୁଟ୍ ଫୁଟ୍ ବି ତାଙ୍କର ଚାଲିଛି, ପୁରା ଅଲଗା ପ୍ରକାର, ପୁରା ଫିଲ୍ମ ଷ୍ଟାଇଲରେ ହେଇଛି। ମଟନଟା ପୁରା ଜବର ହେଇଛି ନାଇଁ? ମଟନଟା ଆମର ମେନ୍ ଭାଇମାନେ ସବୁ ଜଗିକି କରିଛନ୍ତି ତ ଅଲଗା ପ୍ରକାର ହେଇଛି ମଟନଟା। ଆଉ କ'ଣ କହୁଛି ଟିକେ, ମଟନଟା ମେନ୍ ହେଲା ଆମର ସେ ଯେଉଁ ମଟନ ପଏଣ୍ଟ। ଆମର ମଟନ ପଏଣ୍ଟର ଯେଉଁ ଭାଇ ଦୁଇ ଜଣ, ସିଏ ପୁରା ଜଗିକି କରେଇଛନ୍ତି, ପୁରା ଅଲଗା ପ୍ରକାର ହେଇଛି ମଟନଟା। ହଁ, ଆଉ କୋଉଟା କ'ଣ ଲାଗିଲା?
ପକୋଡ଼ାଟା ଟିକେ।
ଆଉ ପକୋଡ଼ା ଟିକେ ଚଳିବ, ଆଉ ସିଏ ଗୋଟେ ଆଇଟମ୍ ମାଇନସ୍ ଆମେ କରିପାରିବା।
ସେ ଚଳିବ।
ବାକି ସବୁ ଆଇଟମ୍ ମୋବାଇଲ।
ଚିଲି ଫିସ୍ଟା।
ଚିଲି ଫିସ୍ଟା ମାନେ ପୁରା ଅଲଗା ଟାଇପ୍ର ହେଇଛି।
ତ ଆହୁରି।
କ୍ଷୀରିଟା ବଢ଼ିଆ ହେଇଛି, ମାନେ ନର୍ମାଲ କ୍ଷୀରିରେ କ୍ଷୀରିଟା ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବି ବଢ଼ିଆ ହେଇଛି।
ଅଣ୍ଡା ଚପଟା ବି ବଢ଼ିଆ ଲାଗିଲା। ବାକି ତମେ ସାଧା କ'ଣ ଖାଇଲ? ଆଉ କ୍ରିସ୍ପି କର୍ନଟା ବି ଭଲ, ସବୁ ଭଲ ଲାଗିଲା, ସବୁ ଭଲ। ପନିରଟା କେମିତି ଲାଗିଲା?
ନା, ପନିରଟା ଭଲ ଲାଗିନି।
ଗୋଟା ଗୋଟା କାଜୁ ପଡ଼ିଛି।
ନା, ପନିରଟା ବି ବଢ଼ିଆ ହେଇଛି ସାଧାରେ।
ପଇସା ଖର୍ଚ୍ଚ ହେଇଛି ଅଲଗା। କ'ଣ ମଟନଟା?
ଭାଇଙ୍କର 2 ପିସ୍ ମଟନ କମିଗଲା।
ମୋର 2 ପିସ୍ ମଟନ କମିଗଲା। ଆରେ ରଶ୍ମି ଠାରୁ ମୁଁ ନେଇଗଲି ନା, ତ ମୋର ହେଇଯାଇଛି, ମୋର ହେଇଯାଇଛି, ନାଇଁ ହେଇଯାଇଛି ମଟନଟା ପୁରା।
ପଇସାରେ ରିସେପସନ।
ୟୁଟ୍ୟୁବ ପଇସା କି କାମ ଭାଇ, କ'ଣ କହୁଛି, ତମେ ଯୋଉ ଦେଖୁଛ କମେଣ୍ଟ କରିବ। ରଶ୍ମି କହିଲା, ମୁଁ କହିନି। ଟୋକା ଅବିକା ପୁଣି ଯିବ, ଆଉ ଗୋଟେ ବାହାଘର ଅଛି, ସେଠି ଖାଇବାକୁ। ତମେ ଖାଇବାକୁ ଯିବ, ମୁଁ ଜାଣିଛି। ଏହା ହେଉଛି କଥା। ବାକି ମୁଁ ଚାଲିଲି। ଏଇଟା ହେଉଛି ରଶ୍ମିଙ୍କର ଯେଉଁ ୟୁଟ୍ୟୁବ ପଇସା ଘର, ଆପଣ ଜାଣିଥିବେ, ୟୁଟ୍ୟୁବ ପଇସା ଘରକୁ, ୟୁଟ୍ୟୁବ ପଇସା ରିସେପସନ୍ ନାଇଁ ତମ ଗାଁ।
A few inches later.
Okay, ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ମୋ ଆଉଟଫିଟ୍ରୁ ଆପଣ ଦେଖି ଜାଣିପାରୁଥିବେ କି ଶୀତ ପୁରା ଅଲଗା ପ୍ରକାର ହେଲାଣି। ମାନେ ଏମିତି ଶୀତ ହେଉଛି, ଏମିତି ଶୀତ ହେଉଛି, ନା କହି ହେଉଛି ନା ସହି ହେଉଛି। ଆଉ ଏଇ ଶୀତରେ ସମସ୍ତଙ୍କୁ ଥରେ ଥରେ ଜ୍ୱର ହେଇଗଲାଣି। ତ କାହାକୁ କାହାକୁ ହେଇଛି, ମୁଁ ପ୍ରଥମେ ହାତ ଟେକି ଦେଉଛି। ତ କାହାକୁ କାହାକୁ ଜ୍ୱର ହେଇଛି ଏ ଶୀତରେ, ମୋତେ ଟିକେ କମେଣ୍ଟ କରି କହିଦେବ। ମାନେ ମୁଁ ବାଲିଯାତ୍ରା ଯେଉଁ ଯାଇଛି, ଆପଣମାନେ ଯେଉଁ ବାଲିଯାତ୍ରା ବ୍ଲଗ୍ ଦେଖିଛନ୍ତି, ମାନେ ଆପଣମାନେ ବେଳେ ଯେଉଁ କମେଣ୍ଟ କରି କିଛି ଜଣ କହିଲେ କି ତୁ ଗୋଟାଏ ସାର୍ଟରେ କାହିଁ କରୁଛୁ, ଆସୁନ। ତ ଯେମିତିକି କହୁଥିଲି, ମାନେ ଲୋକ କହିଲେ କି ତୁ କ'ଣ ପାଇଁ ମାନେ ଗୋଟାଏ ଡ୍ରେସ୍ରେ କାହିଁ ଭିଡ଼ିଓ, ଗୋଟେ ଦୁଇଟା ପଡ଼ିଗଲା, ଇଏ ହେଲା, ସିଏ ହେଲା, ସିଏ ହେଲା। ବାଲିଯାତ୍ରା ଯାକ ଡେଲି ତ ମୁଁ ଯାଇଛି, ସେଇଟା ନୋ ଡାଉଟ୍, ଡେଲି ଯାଇଛି। କିନ୍ତୁ ମାନେ ଜ୍ୱର ଏମିତି ହେଲା, ଏମିତି ଜ୍ୱର ହେଲା, ମାନେ ମୁଁ କ୍ୟାମେରା ଧରିକି ରେକର୍ଡ଼ କରିବା ଅବସ୍ଥାରେ ହିଁ ନାହିଁ। ଖାଲି ଯେହେତୁ ଏ ସାଙ୍ଗ ଡାକିଲା, ସେ ସାଙ୍ଗ ଡାକିଲା, ସେ ସାଙ୍ଗ ଡାକିଲା, ଏଠୁ ନଗଲେ ଗୋଟେ କଥାଟା ଖରାପ ହେବ, ବାଧ୍ୟରେ ମୁଁ ଯାଇଛି। କିନ୍ତୁ ଭିଡ଼ିଓ ମୁଁ କରିପାରିନି। ଭିଡ଼ିଓ କେବଳ ଗୋଟେ ଦିନ ଗଲି, ଗୋଟେ ଦିନ ଭିତରେ 2-3 ଦିନର ଭିଡ଼ିଓ ବାହାରିଗଲା, ପାର୍ଟ ୱାଇଜ୍ ତାକୁ ପକେଇଦେଲି। କିନ୍ତୁ ଜ୍ୱର ମାନେ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିଲେ ସେଟା ଜାଣିପାରିବେ କି ଆକ୍ଚୁଆଲି କ'ଣ ହେଇଥିଲା। ତ ଏଇଟା ଦେଖନ୍ତୁ, ମାନେ ଜ୍ୱରର ପ୍ରମାଣ ହେଉଛି ଏଇଟା ଦେଖନ୍ତୁ, ନାମକୋଲ୍ଡ। ନାମକୋଲ୍ଡ ମୁଁ 2 2 4 10ଟା ଷ୍ଟ୍ରିପ୍, ମାନେ ନାମକୋଲ୍ଡର 10ଟା ଟ୍ୟାବଲେଟ୍ ମୁଁ ଖାଇଛି। ଦେଖନ୍ତୁ, 10ଟା ଟ୍ୟାବଲେଟ୍ ନାମକୋଲ୍ଡ, 4ଟା ଟ୍ୟାବଲେଟ୍ ଏଠି ଦେଖନ୍ତୁ ମଣ୍ଟେକେଲସି।
ମାନେ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ମାନେ ଏମିତି ଥଣ୍ଡା ହେଇଥିଲା, ଏମିତି ଥଣ୍ଡା। ମାନେ ମେନ୍ କଥା ହେଲା ମୋତେ ଡଷ୍ଟ ଆଲର୍ଜି ଅଛି, ମୁଁ ସେଇଥିପାଇଁ ମାସ୍କ ପିନ୍ଧିକି ବୁଲେ। ଲୋକ ଭାବୁଥିବେ ମୁଁ ଆଟିଟ୍ୟୁଡ଼ରେ ମାସ୍କ ପିନ୍ଧିକି ବୁଲୁଛି, ଏଇଟା ବେକାର ଜିନିଷ। ତ ଡଷ୍ଟ ଆଲର୍ଜି ଯେହେତୁ ଅଛି, ତ ସେଥିପାଇଁ ମୁଁ ମାସ୍କ ପିନ୍ଧିକି ବୁଲୁଛି। ମାସ୍କ ଭିତରେ ବି ମାନେ ଏମିତି ଧୂଳି ପଶିଛି, ଏମିତି ଅବସ୍ଥା ହେଇଛି, ମାନେ ମୁଁ ମାନେ କହିବା ବାହାରେ, ମାନେ ସୀମା ବାହାରେ ଅବସ୍ଥା ହେଇଯାଇଛି। ତ ଯେହେତୁ ଏଇଭଳିଆ ସବୁ ଅବସ୍ଥା ହେଇଗଲା, ତାପରେ ମେନ୍ କଥା ଆଜି ମୁଁ ରିଭିଲ୍ କରିଦେଉଛି, ରବିବାର ଦିନ ଯିବାର ଅଛି ଆହୁରି ଗୋଟେ ମାନେ ଦ କୋଲ୍ଡେଷ୍ଟ ଜାଗାକୁ, ଦ କୋଲ୍ଡେଷ୍ଟ ଜାଗା। ଆଉ କହିବି ନା ଆଉ କହିବିନି? ଦ କୋଲ୍ଡେଷ୍ଟ ଜାଗାକୁ ଯିବାର ଅଛି, ଯୋଉଟାକୁ ହଁ ମୁଁ କହିଦେଉଛି, ଗୋଟେ ହିଣ୍ଟ ଦେଉଛି କି ବର୍ଷକୁ 2-3 ଥର ମୁଁ ଯାଏ ସେଠିକି। ବର୍ଷକୁ 2-3 ଥର ଏଇ ଟାଇମ୍ରେ, ସ୍ପେସିଆଲି ନଭେମ୍ବର, ଡିସେମ୍ବର, ଜାନୁଆରୀ ଟାଇମ୍ରେ ଆମେ ଯାଉ। ମାନେ ସିଏ ମାନେ ଅଲଗା ପ୍ରକାର ଗୋଟେ ଜାଗା, ସେଟା ପୁରା ଅଲଗା ପ୍ରକାର ଜାଗା, ସେଠିକି ଯିବାର ଅଛି। ତ ଆପଣମାନେ ଭାବନ୍ତୁ, 10ଟା ଟ୍ୟାବଲେଟ୍ ଖାଇକି ଇଏ କରିକି ତାପରେ ବି ଗୋଟେ ଦିନ ଧର ଭିଡ଼ିଓ ନ କରିଛି, ତା ପରଦିନ ଭିଡ଼ିଓ କରିଛି, ତା ପରଦିନ ଭିଡ଼ିଓ କରିଛି, ତା ପରଦିନ ଭିଡ଼ିଓ କରିଛି। ମାନେ ନନ୍ଷ୍ଟପ୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେବି ବୋଲି ଜ୍ୱର, ଥଣ୍ଡା, କାଶ ଫାଶ ମାନେ କିଛି ନ ଦେଖିକି ମୁଁ ଭିଡ଼ିଓ କରିଚାଲିଛି। କାରଣ ମୋ ଫ୍ୟାମିଲି ମେମ୍ବର, ମୋ ଅଡ଼ିଏନ୍ସ, ଯିଏ ମୋ ସବସ୍କ୍ରାଇବର୍ସ ମାନେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ସେମାନେ ଯାଆନ୍ତି ତାଙ୍କ ଏଣ୍ଟରଟେନମେଣ୍ଟଟା ବନି ରହିବ। ତ ମୁଁ ପ୍ରାଣପଣେ ଚେଷ୍ଟା କରିଥିଲି, କିନ୍ତୁ ଯେତେବେଳେ ବାଲିଯାତ୍ରା ସରିଲା ମୋତେ 2 ଦିନ ରେଷ୍ଟ ଦରକାର ପଡ଼ିଲା, କାରଣ ସେତେବେଳେ ପୁରା ଏକ୍ସଟ୍ରିମ୍ ଦେହ ଖରାପ ହେଇଗଲା। ତ ସେଥିପାଇଁ 2 ଦିନ ଭିଡ଼ିଓ ପଡ଼ିନଥିଲା। ମଙ୍ଗଳବାର ଦିନ ପଡ଼ିଲା ଫାଇନାଲି। ଆଉ ଆଜି ବୁଧବାର, ଆଜି ଥିଲା କଟକୀ ଭାଇନାଙ୍କର ବାହାଘର ନୁହଁ, ରିସେପସନ୍। ମୁଁ ସବୁବେଳେ ଖାଲି ବାହାଘର ବାହାଘର ପାଟିରେ ପଶିଯାଉଛି। କଥା ହେଉଛି କ'ଣ, ମାନେ ତାଙ୍କର ମୋର ଯେତେବେଳେ ତାଙ୍କର ମାନେ ସେ ଯେତେବେଳେ ଷ୍ଟାର୍ଟ କରିଥିଲେ, ମାନେ ଆମେ ତ ସବୁ ମିଶିକି ଏକା ଟାଇମ୍ରେ ହିଁ ଷ୍ଟାର୍ଟ କରିଥିଲୁ। ମୁଁ ଟିକେ ଆଗୁଆ ଷ୍ଟାର୍ଟ କରିଥିଲି, ଟିକେ ପଛରେ ଷ୍ଟାର୍ଟ କରିଥିଲେ। ତ ସିଏ ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳୁ ଆମର ପ୍ଲାନ୍ ଥିଲା ଯେ ଆମେମାନେ ମିଶିକି ମାନେ ଗୋଟେ ବ୍ଲଗ୍ କରିବୁ ବୋଲି। ଆଉ ସିଏ ବ୍ୟସ୍ତ, ମୁଁ ବ୍ୟସ୍ତ, ସିଏ ବ୍ୟସ୍ତ, ମୁଁ ବ୍ୟସ୍ତ ଭିତରେ ମାନେ ଆମେ କଟକ ଛୁଆ ହେଇକି, କଟକରେ ରହିକି ଆମେ 2 ଜଣ ମିଶିକି ଭିଡ଼ିଓ କରିପାରିଲୁ ନଥିଲୁ। ତ ଅବିକା ଫାଇନାଲ୍ ତାଙ୍କ ବାହାଘର, ତାପରେ ମୋର ଯାହା ହେବ ସେଥିରେ ମିଶିକି କ'ଣ ଗୋଟେ କରିବୁ ଆଉ। ତ ଏଇଆ ହେଉଛି ଟୋଟାଲ୍ ଉପରେ କଥା। ବାକି ଖାଇବା ପିଇବା ସବୁ ବଢ଼ିଆ ଥିଲା। ମାନେ ବ୍ଲଗର ବୋଲିକିନା ମୁଁ ମାନେ ଆଉ ଗୋଟେ ବ୍ଲଗରକୁ ଟେକୁନି, ତାଙ୍କର ଖାଇବା ପିଇବା ଜେନୁଇନଲି ଭଲ ଥିଲା। ଷ୍ଟାର୍ଟରରେ ଭେଜ୍ ଷ୍ଟାର୍ଟର ତ ମୁଁ ଖାଇନି, ରଶ୍ମି ଭାଇ ଖାଇଛନ୍ତି। ଭେଜ୍ ଷ୍ଟାର୍ଟର କଥା ସିଏ କହିପାରିବେ। ନନଭେଜ୍ ଷ୍ଟାର୍ଟରରେ ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ବଢ଼ିଆ ଥିଲା। ଆଉ ଗୋଟେ ଚଟଣି କରିଥିଲେ, ଗୋଟେ ଗ୍ରୀନ୍ କଲର୍ ମିଣ୍ଟ ଚଟଣି। ବା ସେ ଚଟଣି ମାନେ ମା କସମ it's Assam, ମାନେ ମା କସମ it's Assam, ଅଲଗା ପ୍ରକାର ଚଟଣିଟା ଥିଲା, ମାନେ ବହୁତ ସୁନ୍ଦର ଲାଗିଲା ସେ ଚଟଣିଟା। ଆଉ ତାପରେ ମେନ୍ କଥା ହେଲା ଆମର ମଟନ୍। ମାନେ ମଟନ୍ ସେ କ'ଣ କରିଥିଲେ, ମାନେ ପିଓର ପିଓର ଘରୋଇ ଷ୍ଟାଇଲ୍ ମଟନ୍ଟା ଯେମିତି ହୁଏ, ଆଳୁ ଫାଳୁ ପଡ଼ିକି। ମାନେ ସବୁ ବାହାଘରରେ ଆପଣ ଦେଖିଥିବେ କେଉଁଠି ଆଳୁ ପଡ଼େ ନାହିଁ, ମାନେ କ୍ୱଚିତ ଜାଗାରେ ପଡ଼େ। ମାନେ ଏଠି ଆଳୁ ପଡ଼ିଥିଲା, ଝୋଳଟା ପୁରା ବଢ଼ିଆ ଥିଲା। ମାନେ ଆଳୁଟା ଆପଣ ଯଦି ଚକଟିକି ଖାଇବେ ଝୋଳ ସହିତ, ମଟନ୍ ପିସ୍ଟା ଗୋଟେ ପାଟିରେ ନେବେ ରୁଟିରେ, ଉଫ୍, ଟେଷ୍ଟଟା ପୁରା ଅଲଗା ପ୍ରକାର। ଏପର୍ଯ୍ୟନ୍ତ ମନେ ପଡ଼ୁଛି ଭାଇ, ଯଦି ବଳିଥିବ ଟିକେ ଘରକୁ ପାର୍ସଲ କରିଦେବ। ତ ଏହା ହେଉଛି କଥା। ବାକି ମାଛ ଚିଲ୍ଲି, ମାନେ ମୁଁ କହୁଛି ମାଛ ଚିଲ୍ଲିଟା ମାନେ ଆତ୍ମା ଶାନ୍ତି ମାଛ ଚିଲ୍ଲି ଗୋଟେ କରିଥିଲେ, ପୁରା ଆତ୍ମା ଶାନ୍ତି ମାଛ ଚିଲ୍ଲି, ବଢ଼ିଆ ଲାଗିଲା, ବଢ଼ିଆ। ଆଉ ବାକି ତ ଆପଣ ଦେଖିଥିବେ ମୋ ପ୍ଲେଟ୍ରେ କିଛି ନଥିଲା। ମୋ ପ୍ଲେଟ୍ରେ ରୁଟି, ମାଛ, ଚିକେନ୍, ପିଆଜ, ଏତିକି ହେଉଛି। ମାନେ ମାଛ, ମଟନ୍, ପିଆଜ, ମାନେ ଏତିକି ହେଉଛି ଅଥେଣ୍ଟିକ୍ ଖାଇବା। ତ ମୋତେ ଦେଖି ସେମାନେ ସବୁ କପି ମାରିଦେଲେ, ସବୁତିକ ଟୋକା ମୋତେ ହିଁ ଦେଖିକି କପି ମାରିଛନ୍ତି ହେଲା। ଆପଣ ଜମା ଭାବିବେନି କି ସେମାନେ ତାଙ୍କର ଖାଇଛନ୍ତି, ମୋତେ ଦେଖିକି କପି ମାରି ଦେଇଛନ୍ତି। ତ ଏହା ହେଉଛି କଥା ନା କ'ଣ କହୁଛୁ? MBA, ଆମ MBA blogger, ସେ ଯେଉଁ ପିଲାଟା ଆପଣ ଦେଖିଥିବେ, ଟୋକାଟା ବହୁତ କଷ୍ଟ କରୁଛି, ଆପଣମାନେ ତାକୁ ବି ଦେଖିବେ। ତାପରେ କଥା ହେଉଛି କି ଏଇଆ, ଆପଣମାନଙ୍କ ଭିତରୁ ବହୁତ ଲୋକ କମେଣ୍ଟ କରିଛନ୍ତି। ଅବିକା ଏଇଟା ଲାଷ୍ଟ ଚାନ୍ସ ହେଲା, ଏଇ ଭିଡ଼ିଓରେ ଲାଷ୍ଟ କହିବି, ମେ ବି ଆଉ ଗୋଟାଏ ଭିଡ଼ିଓରେ କହିବି। ବହୁତ ଲୋକ କମେଣ୍ଟ କରିଛନ୍ତି କି ମୁଁ କେଉଁ ଗାଡ଼ି ଆଉ ଗୋଟେ ଆଣିବାକୁ ଯାଉଛି, କାର୍ ନା ବାଇକ୍ ନା କ'ଣ। ପ୍ରିଭିୟସ୍ ବ୍ଲଗ୍ରେ ବହୁତ ଲୋକ କମେଣ୍ଟ କରିଛନ୍ତି। ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଉ ଥରେ ଚାନ୍ସ ଦେଉଛି କି ଆପଣମାନେ ଏ ବ୍ଲଗ୍ରେ ବି କମେଣ୍ଟ କରିପାରିବେ କି ଆଉ ଗୋଟେ 32 32 ମୁଁ ଆଣୁଛି, ହେଲା କି ବାଇକ୍ ଆଣୁଛି, ସ୍କୁଟି ଆଣୁଛି, କାର୍ ଆଣୁଛି, କ'ଣ ଆଣୁଛି। ଆପଣଙ୍କୁ କେବଳ ବ୍ରାଣ୍ଡ ମେନସନ୍ କରିବାର ଅଛି। କାର୍ ମହିନ୍ଦ୍ରା, ଟାଟା, ସୁଜୁକି, ଟୋୟୋଟା, ଯାହା ବି ଆପଣ ଲେଖିଲେ। ବାଇକ୍ ମାନେ ତିନିଟା ଆପଣ ଲେଖିପାରିବେ, କାର୍ ଲେଖିପାରିବେ, ବାଇକ୍ ଲେଖିପାରିବେ, ସ୍କୁଟି ଲେଖିପାରିବେ। ବାଇକ୍ TVS Jupiter, ଇଏ ସିଏ କ'ଣ ସବୁ, TVS Jupiter, ମାନେ ଯାହା ବି ଆପଣ ଲେଖିପାରିବେ। ସେମିତି ସ୍କୁଟି ହଣ୍ଡା, ଆକ୍ଟିଭା, ଇଏ ସିଏ ଯାହା ଆପଣଙ୍କର ଇଚ୍ଛା। ଆଉ ତିନିଟା ଅପସନ୍ ଆପଣଙ୍କ ପାଖରେ ଅଛି। ସବୁଠାରୁ ବେଷ୍ଟ ହେବ ଯିଏ ଲେଖିଦେବ ଡାଇରେକ୍ଟ କି ମୁଁ ସ୍କୁଟି ଆଣୁଛି କି ବାଇକ୍ ଆଣୁଛି କି ମୁଁ କାର୍ ଆଣୁଛି, ଆଉ ତା ବ୍ରାଣ୍ଡ, ଖାଲି ଏତିକି ଯଦି ଲେଖିଦେଲା, 500 ଟଙ୍କା ପ୍ଲସ୍ ଗୋଟେ ଗିଫ୍ଟ ମୋ ତରଫରୁ। ଯେଉଁଦିନ ମୋ ବାଇକ୍ ଡେଲିଭରି ହେବ କି।
କି ଯେଉଁଦିନ ମୋ କାର୍ ଡେଲିଭରି ହେବ, କି ଯେଉଁଦିନ ମୋ ସ୍କୁଟି ଡେଲିଭରି ହେବ, ସେଇଦିନ, କି ଧର ଟ୍ରକ୍ ଫ୍ରକ୍ ବି ଲୋକ ଲେଖିଛନ୍ତି, ଭାଇ ତମେ ଟ୍ରକ୍ ହାଇୱା ଆଣୁଛ, ଯାହା ବି ମୁଁ ଆଣୁଥିବି, ସେଟାର ଯେଉଁଦିନ ଡେଲିଭରି ଥିବ ସେଇଦିନ 501 ଭାଇ ତରଫରୁ ଆଉ ଗୋଟେ ଗିଫ୍ଟ ଆପଣମାନଙ୍କ ପାଇଁ। ଯିଏ ବି ଜଣେ ଲକି ୱିନର ହବ, ଦୁଇ ଜଣ ହଉ, ଜଣେ ଦୁଇ ଜଣ ଯିଏ ହବ, ତାକୁ ଦିଆହବ। ଆପଣମାନେ ଜାଣିଥିବେ, ଭାଇ ଗିଭ୍ ଆୱେ କରିବ ମାନେ ଭାଇର ଗିଭ୍ ଆୱେ ସବୁବେଳେ ଅଥେଣ୍ଟିକ୍ ଗିଭ୍ ଆୱେ ହୁଏ। ମୋ ଓଲା ଡେଲିଭରିରେ ଗିଭ୍ ଆୱେ ହେଇଥିଲା, ସୁପର ମିଟିଓର ଡେଲିଭରିରେ ଗିଭ୍ ଆୱେ ହେଇଥିଲା, ତାପରେ ଜନ୍ମଦିନରେ ତ ମୁଁ ଏମିତି କରେ। ବାକି ମୁଁ ଯେଉଁଠି ଯେଉଁଠି ଭିଡ଼ିଓ କରେ, ସେଠି ବି ସମସ୍ତଙ୍କର ପାଇଁ ଗିଭ୍ ଆୱେ ରଖେ ଆଉ ସେଟା ମୁଁ ଯାଇକି ଫୁଲଫିଲ୍ କରାଏ। ତ ଏ ହେଉଛି କଥା। କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ କରିଦିଅନ୍ତୁ କି କ'ଣ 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 କେମିତି କେମିତି ଆପଣଙ୍କୁ କ'ଣ ଲାଗିଲା। ବାକି ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ମଣି ଟିକେ 9ଟା ବଡ଼ ହେଇଗଲାଣି, ରାତି 11ଟା ହେଇଗଲାଣି। ତ ଆପଣମାନଙ୍କୁ ଶୀତ ହେଉଛି ନା ନାହିଁ, ଜ୍ୱର ହେଇଛି ନା ନାହିଁ, କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇ ଜର ହୃତ୍ପିଣ୍ଡ ଏଇ।